Preview.
Cuttack Sikharpur ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଦୋକାନରେ ଥିବା ଲୋକେ, କିନ୍ତୁ ଦୁର୍ଘଟଣାରେ ଦୁଇ ଗୋରୁଙ୍କର ଜୀବନ ଚାଲିଯାଇଥିବା ସୂଚନା।
Preview.
Salepur Kishannagar ଥାନା ଅନ୍ତର୍ଗତ ରାମକୁମାରପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର ସ୍କୁଟିକୁ ପଛପଟୁ ଧକ୍କା ଦେବା ଫଳରେ ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକ ହେଲେ ସ୍ଥାନୀୟ ପାଇକାଣ ଗ୍ରାମର ସରୋଜ କୁମାର ଗୋଛାୟତ ଏବଂ ତ୍ରିଲୋଚନ ମହାରଣା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3046 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8629କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview. Preview.
ରାଜ୍ୟରେ ପ୍ରବଳ ଜାଡ଼ରୁ ଆଶ୍ୱସ୍ତି ମିଳିବ। ଆସନ୍ତା 3 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ପାରଦ ଉପରମୁହାଁ ହେବ ଏବଂ ଆସନ୍ତା 3 ଓ 4 ତାରିଖ ଦିନ ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ପୂର୍ବାନୁମାନ।
Preview.
Balangir ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଫଟାମୁଣ୍ଡା ପଞ୍ଚାୟତ ଲଡ଼ଗାବଟା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ପ୍ରତିମା ଷାଣ୍ଢ। ସେହିଭଳି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଫଳରେ ବନ ବିଭାଗ ଅସଫଳତା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
Preview.
ଆଜି ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସକାଳ 6ଟାରୁ ଦିନ 11ଟା ଓ ଦିନ 1ରୁ ସନ୍ଧ୍ୟା 7:30 ଯାଏଁ ଭକ୍ତଙ୍କ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ ଏବଂ ପୂର୍ବପରି କୋଭିଡ କଟକଣା ବଳବତ୍ତର ରହିବ।
Preview. Preview.
ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ ଉପସ୍ଥାପନ। ଚଳିତ ବଜେଟରେ ଆତ୍ମନିର୍ଭରଶୀଳ ଉପରେ ଦିଆଯିବ ଫୋକସ୍। ଏଥିରୁ କୃଷକ ଓ 16 ଲକ୍ଷ ଯୁବପିଢ଼ିଙ୍କୁ ରୋଜଗାର ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି।
Preview.
ଆଉ ଏକ ନୂଆ ଭ୍ୟାକ୍ସିନକୁ ମଞ୍ଜୁରୀ। ମଡର୍ଣ୍ଣାର ନୂଆ ଭ୍ୟାକ୍ସିନ ସ୍ପାଇକ୍ସଭ୍ୟାକ୍ସକୁ ଆମେରିକୀୟ ସ୍ୱାସ୍ଥ୍ୟ ନିୟାମକ ବା ଏଫଡିଏ ପୂର୍ଣ୍ଣ ମଞ୍ଜୁରୀ ଦେବା ସହ ଭ୍ୟାକ୍ସିନର ପୂର୍ଣ୍ଣ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3046 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1797 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 1289 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 14,52,326କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.